ସ୍ୱତନ୍ତ୍ର ଡାକ୍ତରୀ ଦଳ ସହ ଆଜି ଏମ୍ସ ଯିବେ ସ୍ୱାସ୍ଥ୍ୟମନ୍ତ୍ରୀ ପ୍ରତାପ ଜେନା। ଜଗା ବଳିଆଙ୍କ ସ୍ୱାସ୍ଥ୍ୟାବସ୍ଥା ନେଇ ଡାକ୍ତରଙ୍କ ସହ କରିବେ ଆଲୋଚନା। ଖୁବ୍ ଶୀଘ୍ର ଦୁଇ ଭାଇ ଓଡ଼ିଶା ଫେରିବା ସମ୍ଭାବନା। ଆଜିଠୁ ପୁଣି ପ୍ରବଳ ବର୍ଷା ନେଇ ପାଣିପାଗ ବିଭାଗର ପୂର୍ବାନୁମାନ। ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ଲଘୁଚାପ ସୃଷ୍ଟି ପ୍ରଭାବରେ 7ଟି ଜିଲ୍ଲାରେ ପ୍ରବଳ ବର୍ଷା ସମ୍ଭାବନା। 3 ଦିନ ପର୍ଯ୍ୟନ୍ତ ଲାଗି ରହିପାରେ ଝଡ଼। ଛୁଟି ହେଲା ସ୍କୁଲ, ଘରକୁ ଫେରିଲା ବେଳେ ଚାଲିଗଲା ଜୀବନ। ଭଦ୍ରକ ରାହାଞ୍ଚରେ ସ୍କୁଲ ପିଲାଙ୍କ ଉପରେ ଚଢ଼ିଗଲା 10 ଚକିଆ ଟ୍ରକ୍। 5 ମୃତ, 4 ଗୁରୁତରଙ୍କୁ କଟକ ସ୍ଥାନାନ୍ତର। ଘଟଣାକୁ ନେଇ ଉତ୍ତେଜନା, ପୋଲିସର ଲାଠିଚାର୍ଜ। ମାଛକୁ ନେଇ ପୁଣି ଆସିଲା ଖରାପ ଖବର। ସମ୍ବଲପୁରରେ ମାଛରୁ ବାହାରିଲା ବିଷ। ନମୁନା ପରୀକ୍ଷା ବେଳେ 2ଟି ମାଛରୁ ମିଳିଲା ବିଷାକ୍ତ ଫର୍ମାଲିନ୍। ଜୋରଦାର ହେଲା ଯାଞ୍ଚ ପ୍ରକ୍ରିୟା। ପାଠପଢ଼ା ପାଇଁ ନାହିଁ ବୟସ। 40 ବର୍ଷ ପରେ ଖାତା କଲମ ଧରି ଶ୍ରେଣୀ ଗୃହକୁ ଫେରିଲେ ରାଜସ୍ଥାନ ଉଦୟପୁର ଗ୍ରାମାଞ୍ଚଳର ବିଧାୟକ। ଯୁକ୍ତ 3 ପ୍ରଥମ ବର୍ଷ ପରୀକ୍ଷା ଦେଉଛନ୍ତି 55 ବର୍ଷୀୟ ଫୁଲ ସିଂ।